ଦର୍ଶକ ବନ୍ଧୁ, ଦିନକୁ ଦିନ ଖରା ବଢିବାରେ ଲାଗିଛି। ସ୍ଥିତି ଏପରି ହେଉଛି କି ସକାଳ 9ଟାରୁ 10ଟା ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ଟପିଯାଉଛି। ଏଭଳି ସ୍ଥିତିରେ ଡିହାଇଡ୍ରେସନ ଯୋଗୁଁ ଅଂଶୁଘାତର ଭୟ ସବୁବେଳେ ଲାଗି ରହିଥାଏ। ଏଣୁ ଶରୀରକୁ ହାଇଡ୍ରେଟ୍ ରଖିବାକୁ ଡକ୍ଟରମାନେ ଓଆର୍ଏସ୍ ପିଇବାକୁ ପରାମର୍ଶ ଦେଇଥାନ୍ତି। ଡାଇରିଆରେ ମଧ୍ୟ ସବୁଠାରୁ ଅଧିକ ଲୋଡ଼ା ପଡ଼େ ଓଆର୍ଏସ୍। ତେବେ ଆପଣ ଗୋଟିଏ କଥା ଜାଣି ଆଶ୍ଚର୍ଯ୍ୟ ହେବେ, ମାର୍କେଟରେ ମିଳୁଛି ନକଲି ଓଆର୍ଏସ୍। ଡାଇରିଆ ବେଳେ ଯାହାର ସେବନ ଆପଣଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇପାରେ। ତେବେ ଏହି ଭିଡିଓରେ ଆମେ ଆପଣଙ୍କୁ ଜଣାଇବୁ କିପରି ଚିହ୍ନିବେ ନକଲି ଓଆର୍ଏସ୍। ଆସନ୍ତୁ ପ୍ରଥମେ ଜାଣିବା ଓଆର୍ଏସ୍ କ'ଣ। ଏହାର ପୁରା ନାଁ ହେଉଛି ଓରାଲ ରିହାଇଡ୍ରେସନ ସଲ୍ଟ। ଗ୍ଲୁକୋଜ ଇଲେକ୍ଟ୍ରୋଲାଇଟ୍ର ଏହା ଏକ ସନ୍ତୁଳିତ ମିଶ୍ରଣ, ଯାହା ପାଣିରେ ଦ୍ରବୀଭୂତ ହୋଇ ଡିହାଇଡ୍ରେସନକୁ ଦୂରେଇବାରେ ସହାୟକ ହୋଇଥାଏ। ଡିହାଇଡ୍ରେସନ ଏକ ଏପରି ଅବସ୍ଥା ଯେତେବେଳେ ଶରୀର ଅତ୍ୟଧିକ ଜଳ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ହରାଇଥାଏ, ଯାହା ସାଧାରଣ ଭାବେ କାର୍ଯ୍ୟ କରିବା ପାଇଁ ଆବଶ୍ୟକ। ଯେତେବେଳେ ଡାଇରିଆ, ଅଂଶୁଘାତ କିମ୍ବା ଅନ୍ୟାନ୍ୟ ରୋଗ କାରଣରୁ ଶରୀର ଡିହାଇଡ୍ରେଟ୍ ହୁଏ, ତେବେ ପ୍ରଥମେ ଓଆର୍ଏସ୍ ଲୋଡ଼ା ହୁଏ। ଏହା WHO ଏବଂ ୟୁନିସେଫ୍ ଦ୍ୱାରା 1969 ମସିହାରୁ ବ୍ୟବହୃତ କ୍ଲିନିକାଲ ଡିହାଇଡ୍ରେସନ ପାଇଁ ସବୁଠାରୁ ପ୍ରଭାବଶାଳୀ ଚିକିତ୍ସା। ତେବେ ଆସନ୍ତୁ ଜାଣିବା କିପରି ଚିହ୍ନିବେ ନକଲି ଓଆର୍ଏସ୍। ନକଲି ଓଆର୍ଏସ୍ ଚିହ୍ନିବା ଆଗରୁ ମନେ ରଖିବା ଉଚିତ, ଓଆର୍ଏସ୍ ଏକ ଦ୍ରବଣର ନାମ, ନା କି ଏକ କମ୍ପାନୀର ନାମ। ଓଆର୍ଏସ୍ ନାମରେ କିଛି କମ୍ପାନୀ ବଜାରରେ ଏକ ପାନୀୟ ବିକ୍ରି କରିଥାନ୍ତି, ଯାହା ଅସଲି ଓଆର୍ଏସ୍ ନୁହେଁ, ବରଂ ଏହା ଏକ ସାଧାରଣ ଏନର୍ଜି ଡ୍ରିଙ୍କ ହୋଇଥାଏ, ଯାହା ଏଫ୍ଏସ୍ଏସ୍ଏଆଇ ଦ୍ୱାରା ପରିଚାଳିତ, ଯାହା ପଛରେ ସ୍ପଷ୍ଟ ଭାବେ ଲେଖାଯାଇଥାଏ, ଡାଇରିଆରେ ଏହାକୁ ପିଅନ୍ତୁ ନାହିଁ। ତେବେ ଆପଣମାନେ ବଜାରରେ ଓଆର୍ଏସ୍ କିଣିବା ପୂର୍ବରୁ ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦେଲେ ଅସଲି ଓ ନକଲିର ଫରକ ଜାଣିପାରିବେ। ଯେପରି ଅସଲି ଓଆର୍ଏସ୍ ପ୍ୟାକେଟରେ ସର୍ବଦା "Based on WHO formula" print ହୋଇଥାଏ ଓ ନକଲି ପ୍ୟାକେଟରେ ଏଫ୍ଏସ୍ଏସ୍ଏଆଇର ମାର୍କ ରହିଥାଏ। ତେଣୁ ଏହାକୁ କିଣିବାରୁ ବିରତ ରୁହନ୍ତୁ ଓ ଏହାକୁ ଡାଇରିଆରେ ପିଇବାର ଭୁଲ ତ ଆଦୌ କରନ୍ତୁ ନାହିଁ। ଅସଲି ଓଆର୍ଏସ୍ରେ କୌଣସି ଏଫ୍ଏସ୍ଏସ୍ଏଆଇର ମାର୍କ ନଥାଏ। ସର୍ବଦା ମନେ ରଖନ୍ତୁ, ଅସଲି ଓଆର୍ଏସ୍ ଏକ ଔଷଧ ଓ ନକଲି ଏକ ଏନର୍ଜି ଡ୍ରିଙ୍କ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।